ମହାଆଡମ୍ବରରେ ଶ୍ରୀରାମ ନବମୀ ପାଳିତ। ବାଲେଶ୍ୱର ତା 17/4/2024। ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ସୁଣ୍ଡିରା ଗଣ୍ଡିବେଳଠାରେ ଥିବା ହନୁମାନ ମନ୍ଦିରରେ 17ତମ ଶ୍ରୀରାମ ନବମୀ ମହାଆଡମ୍ବର ସହକାରେ ପାଳିତ ହୋଇଯାଇଛି। ବ୍ରତଧାରୀମାନଙ୍କ ଦ୍ୱାରା ପାର୍ଶ୍ୱସ୍ଥ ପୋଖରୀରୁ କଳସ ଅଣାଯାଇଥିଲା। ପୂଜକ ଜଗନ୍ନାଥ ପଣ୍ଡା ଓ ଉମାକାନ୍ତ ପଣ୍ଡାଙ୍କ ଦ୍ୱାରା ରାମ, ସୀତା, ହନୁମାନ, ଶିବ ପାର୍ବତୀ ସହିତ ପାର୍ଶ୍ୱ ଦେବାଦେବୀଙ୍କ ପୂଜା କାର୍ଯ୍ୟ ମଧ୍ୟ ହୋଇଥିଲା। ଏଥିରେ ଆଇନଜୀବୀ ନିରଞ୍ଜନ ବେହେରା, ଶଙ୍କର୍ଷଣ ରାୟ, ଶିଶିର କୁମାର ନାୟକ, ବାସନ୍ତୀଲତା ମହାପାତ୍ର, ପରଶୁରାମ ବେହେରା, ରତ୍ନାକର ବେହେରା, କୃପାସିନ୍ଧୁ ଖଟୁଆ, ଜ୍ୟୋତିରଞ୍ଜନ ବେହେରା, ହରିଶ୍ଚନ୍ଦ୍ର ପରିଡ଼ା ଓ ମହେନ୍ଦ୍ର ଶିଅଳ ପ୍ରମୁଖ ସହଯୋଗ କରିଥିଲେ। ସେହିପରି ଖଇରା ଦୁର୍ଗାମଣ୍ଡପଠାରେ ଥିବା ହନୁମାନ ମନ୍ଦିରରେ ପୂଜାର୍ଚ୍ଚନା ପରେ ରାମଭକ୍ତଙ୍କ ଦ୍ୱାରା ଜୟ ଶ୍ରୀରାମ ଜୟ ଶ୍ରୀରାମ ସ୍ଲୋଗାନରେ ବାଇକ୍ ରାଲି, ବଜାର ପରିକ୍ରମା ହୋଇଥିଲା। ପରେ ପରେ ପ୍ରସାଦ ସେବନରେ ସମସ୍ତେ ଖୁସି ହୋଇଥିଲେ। ଏଥିସହିତ ଜିଲ୍ଲାର ବିଭିନ୍ନ ସ୍ଥାନରେ ମଧ୍ୟ ଶାନ୍ତି ଶୃଙ୍ଖଳାର ସହିତ ଶ୍ରୀରାମ ନବମୀ ପାଳିତ ହୋଇଥିବାର ରିପୋର୍ଟ ସଂଗ୍ରହରୁ ଜଣାପଡ଼ିଛି। ବାଲେଶ୍ୱର ଖଇରାରୁ ପଦ୍ମଲୋଚନ ଦାସଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।